ମାଲାଦୀପଂ କୃତ ପବିତ୍ରଣ ସର୍ବବାଦ୍ୟ ସିଦନ୍तो महिलं ସହ। ଫୁଲରେ ଚନ୍ଦନ ଲଗେଇଦେବେ। ଗନ୍ଧଙ୍ଗାରଙ୍ଗରାଦର୍ଶଂ ପୁଷ୍ଟଙ୍ଗରେ ଶନି ଈଶ୍ୱରୀ ଶ୍ରୌତାନଂ ତ୍ୱାମି।
କହିଲି, ମୋ ପାଇଁ ଆଜି ବହୁତ ବଡ଼ ଦୁଃଖର ଦିନ। ଆପଣ ଭାବିବେନି କ'ଣ ଦୁଃଖ। ମୁଁ ସେ ଦୁଃଖଟା କଥା ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ସେ ଦୁଃଖଟା କ'ଣ ମୋ ପାଇଁ। ଯଦି ଆପଣ ସେ ଦୁଃଖଟା ସବୁଠାରୁ ବଡ଼ ଦୁଃଖ ମୋ ପାଇଁ, ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ ସେ କଥାଟି। ଯଦି ମୋ ଦୁଃଖର ଆପଣ ଦୁଃଖୀ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବରେ ମୁଁ ଏ ଦୁଃଖ କଥାଟା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରକାଶ କରିବି। ସେ ଦୁଃଖଟା କ'ଣ ଆପଣ ଜାଣିବେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ରୁମ୍କୁ ଯାଇକି ବହୁତ କିଛି କାମ ଅଛି, କାମ ସାରିକି ପୁଣି ରିଟର୍ଣ୍ଣ କରିବା 6:30, 6:45 ସୁଦ୍ଧା। ଚାଲନ୍ତୁ, ବର୍ତ୍ତମାନ traffic full full traffic, full traffic ଅଛି। ବର୍ତ୍ତମାନ ଏ ଗାଡ଼ି ଗୁଡ଼ାକୁ ପାସ୍ କଲା ପରେ ମୁଁ ବାହାରିବି ରୁମ୍କୁ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୋ ଦେହ ଭଲ ହେଉନାହିଁ। ମୁଁ ମାନେ 7 ମାସ ବର୍ତ୍ତମାନ ହେବାକୁ ଯାଉଛି, ମୁଁ 7 ମାସ ଭିତରେ ମୁଁ 7 ଥର ବେମାର ହେଇଗଲିଣି। ମିଛ କହୁନାହିଁ, ସତ୍ୟ କଥା ମୁଁ କହୁଛି, ଆପଣ ବିଶ୍ୱାସ କରନ୍ତୁ। ମୁଁ 7 ମାସ ଭିତରେ ମୁଁ 7 ଥର ମୋ ଦେହ ଖରାପ ହେଇଗଲାଣି। ଏବେ ବି ମଧ୍ୟ ଦେହ ଠିକ୍ ହେଉନି, କାଶ ହେଉଛି, ଥଣ୍ଡା। 12-13 ଦିନ ହେଲା ଥଣ୍ଡା, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଗଣେଶ ପୂଜା ଆଗରୁ ମୋତେ ଥଣ୍ଡା। ନିଜକୁ ବି ବହୁତ ଦୁଃଖ ଲାଗୁଛି ଯେ ବାର ବାର କାହିଁକି ଦେହଟା ଖରାପ ହେଉଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କେତେ ଦିନ ଦେହ ଖରାପ ରହୁଛି ସେଟା ବି ଦେଖିବା। ମୋ ବାପାଙ୍କର ଆଜି ହେଉଛି ଶ୍ରାଦ୍ଧ। ଆଜିକା ଡେଟ୍ରେ 2016ରେ ମୋ ବାପା ଡେଥ୍ କରିଥିଲେ, ଆଜିକା ଡେଟ୍ରେ ଡେଥ୍ କରିଥିଲେ। ସେଥିପାଇଁ ଆଜି ହେଉଛି ଶ୍ରାଦ୍ଧ। ମୋ ଭାଇ ସେଥିପାଇଁ ଘରକୁ ଯାଇଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଭିଡ଼ିଓଟାରେ ମୁଁ କହିଥିଲି ମୋ ଭାଇ ଘରକୁ ଯାଉଛନ୍ତି ଇମ୍ପୋର୍ଟାଣ୍ଟ କାମ, କାହିଁକିନା ଶ୍ରାଦ୍ଧ ପାଇଁ ନିଶ୍ଚିତ ଭାବରେ ଯିବା ଦରକାର, କାହିଁକିନା ଘରରେ ବଡ଼ ପୁଅ, ସେଥିପାଇଁ ଯାଇଛନ୍ତି ଭାଇ। ଆଜି ହେଉଛି ଶ୍ରାଦ୍ଧ, ସେଥିପାଇଁ କହିଲି ବହୁତ ବଡ଼ ଦୁଃଖର କଥା। 2016ରେ ମୋ ବାପା ଡେଥ୍ କରିଥିଲେ, ଆଜିକା ଡେଟ୍ରେ ବର୍ତ୍ତମାନ 7 ବର୍ଷ ଚାଲିଛି। ସେଥିପାଇଁ କହିଲି ମୋ ଦୁଃଖ କଥାଟାକୁ ଆପଣଙ୍କ ପାଖରେ କହିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦୁଃଖ ଲାଗିବ। ମା ତ 2012ରେ ଡେଥ୍ କରିଥିଲେ, ବାପା 2016ରେ ଡେଥ୍ କରିଥିଲେ, 4 ବର୍ଷ ପରେ। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆଣିଦେବି। ଏଥିପାଇଁ କହୁଛି କାହିଁକିନା ନେକ୍ସଟ ମନ୍ଥ ମୁଁ ଯାଉଛି ଘରକୁ ଓଡ଼ିଶା। ନିଶ୍ଚିତ ଭାବରେ ଯେଉଁ ଯେତିକି ଦିନ ରହିବି, ନିଶ୍ଚିତ ଭାବରେ 2 ମାସ, 3 ମାସ, 4 ମାସ କହିହେଉନି କେତେ ଦିନ ରହିବି। ନିଶ୍ଚିତ ଭାବରେ ପର୍ ଡେ ଗୋଟେ ଭିଡ଼ିଓ ଆସିବ, ଦରକାର ପଡ଼ିଲେ 2ଟା ଭିଡ଼ିଓ ବି ଆସିବ ନିଶ୍ଚିତ ଭାବରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆସିବ, ଫ୍ୟାମିଲି ଭିଡ଼ିଓ ଆସିବ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଭାବରେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଜୟ ହିନ୍ଦ, ଜୟ ଭାରତ।
ମାଲାଦୀପଂ କୃତ ପବିତ୍ରଣ ସର୍ବବାଦ୍ୟ ସିଦନ୍तो महिलं ସହ। ଫୁଲରେ ଚନ୍ଦନ ଲଗେଇଦେବେ। ଗନ୍ଧଙ୍ଗାରଙ୍ଗରାଦର୍ଶଂ ପୁଷ୍ଟଙ୍ଗରେ ଶନି ଈଶ୍ୱରୀ ଶ୍ରୌତା।